ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017, ତାର ଏନ୍ସାର୍ କି ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମର ନୂଆ ନିଯୁକ୍ତି ସୂଚନା କିମ୍ବା ଏକ୍ଜାମ୍ ରେଜଲ୍ଟ ଉପରେ ଆପଣ ସୂଚନା ପାଇପାରିବେ। ଆସନ୍ତୁ ଦେଖିବା। The candidate who have appear in the written examination of Inspector of Textile 2017, ଯେଉଁ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017ର ପରୀକ୍ଷା ମାନେ held through computer based exam 15/12/2021 and 16/12 ଦୁଇ, ମାନେ ଡିସେମ୍ବର 15 ଆଉ 16 ତାରିଖରେ ହେଇଥିଲା। ତ ତାର information that the link of provisional answer key for both paper one and paper two are available. ତ ଏନ୍ସାର୍ କି ବାହାରିଛି କେଉଁଠି ଆପଣ ଦେଖିବେ? ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପେଜ୍ ଖୋଲିବେ, ତ ସେଇଠି ହ୍ୱାଟ୍ସ ନ୍ୟୁ ସେକ୍ସନକୁ ଯିବେ। ତାପରେ ଗଲା ପରେ ତାପରେ ଆପଣ candidate intending to raise the objection, if any, under the said provisional answer key may register. ଯଦି ଆପଣଙ୍କର ଅବଜେକ୍ସନ୍ କିଛି କରିବାର ଅଛି, ତ ଆପଣ ଅବଜେକ୍ସନ୍ କରିପାରିବେ। ତ ଅବଜେକ୍ସନ୍ 24 ଡିସେମ୍ବର 2021 ସୁଦ୍ଧା ପଜିଟିଭଲି ଆପଣ କରିବେ। Objection received beyond the stipulated date will not be received. ଯଦି ତାପରେ ଆପଣ ଅବଜେକ୍ସନ୍ କରୁଛନ୍ତି, ତାହେଲେ ସେଇଟା ଗ୍ରହଣ ହେବ ନାହିଁ। ତେଣୁ ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଛି, ଏଇଟା ହେଉଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017ର ନୋଟିଫିକେସନ୍ର। ଆଉ ଏକ୍ଜାମ୍ ହେଇଥିଲା ଯେଉଁଟା 15 16 ତାରିଖରେ, ତାର ଆନ୍ସର୍ କି ବାହାରିଛି। ପେପର୍ ୱାନ୍, ପେପର୍ ଟୁ ଦୁଇଟା ଯାକର ଆପଣ ହ୍ୱାଟ୍ସ ନ୍ୟୁ ସେକ୍ସନକୁ ଯାଇକି ଚେକ୍ କରିପାରିବେ। ଧନ୍ୟବାଦ।